ବିଜେଡିନୁ ଭରିଛନ୍ ମାଲ ମାଲ ନେତା, ହେଲେ କାହାରିର ହାତେ ନେ ଦିଶବାର ପାୱାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନାଁ ତ ଉପରେ ଏ, ହେଲେ ଭିତରେ ଚଲୁଛେ ପାଣ୍ଡିଆନ ରାଜ। ବିଜେଡିର ବହୁତ ନେତା ଥିଲେ ବି ଭିକେ ପାଣ୍ଡିଆନର ହାତେ ସବୁ ପାୱାର ଥିବାର ଲୋକ ସାଧାରଣ ଉପରେ ଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛେ। କୁହାଯାଉଛେ କି ଭିକେ ପାଣ୍ଡିଆନର ବିନା ବିଜେଡିର କେନ୍ସି ବି ଗୁଟେ ପତରନୁ ଖୁଣ୍ଟ ଯାକ ନା ହଲେ। ଭିକେ ପାଣ୍ଡିଆନର ନିଷ୍ପତ୍ତି ଯଦି ଯେନ୍ଟା ହେବା, ସବୁ ନେତା ମନ୍ତ୍ରୀମାନଙ୍କୁ ମାନବାରକେ ପଡ଼ସି। ତାମିଲନାଡୁନୁ ଆସିଥିବାର ପାଣ୍ଡିଆନର ଓଡ଼ିଶା ରାଜନୀତି ଉପରେ କାଣା ଅସର ପଡ଼ିଛେ ଆର୍ ବିଜେଡି ଉପରେ କାଣା ଅସର ପଡ଼ିଛେ, ଇଟା କାହାକେ ଜଣା ନାଇଁ କେଁ? ବିଗତ ଦିନରେ ଦେଖା ଦେଇଥିଲା କି ମୁଖ୍ୟମନ୍ତ୍ରୀ ନୁ ବି ବେଶୀ ପାୱାରଫୁଲ ରେଲି ଆଉ ଜନସଭାମାନଙ୍କୁ ସମ୍ବୋଧିତ କରୁଥିଲେ ଭିକେ ପାଣ୍ଡିଆନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ହିସାବେ ଓଡ଼ିଶାନୁ ହେଇଛେ ବଡ଼ ବଡ଼ ପରିବର୍ତ୍ତନ, ନୂଆ ରୂପାନ୍ତର ସ୍କୁଲ ସାଙ୍ଗେ ନୂଆ ରୂପାନ୍ତର ଡାକ୍ତରଖାନା ଆଉ ଅନେକ ରୋଡ ରାସ୍ତା। କିନ୍ତୁ ଏଜ୍ ଓଡ଼ିଶା ଜବାବ ମାଗୁଛେ, ଯେନ୍ ଡାକ୍ତରଖାନା ବନିଛେ ସେ ଡାକ୍ତରଖାନା ମାନଙ୍କୁ ଡାକ୍ତର ନେନ, ଯେନ୍ ସ୍କୁଲ କେ କଲର କରିକି ନୂଆ କରାହେଇଛେ ସେ ସ୍କୁଲ ମାନଙ୍କୁ ଟିଚର ନେନ। ପ୍ରଶ୍ନ ଉଠୁଛେ ଇଟା କି ଓଡ଼ିଶା ରାଜନୀତି ନୁ ବିଜେଡି ଦଲ ନୁ ଏଡ଼କି ପାୱାରଫୁଲ ନେତା ଥିଲା ପରେ ବି କେନ୍ସି ବି ନେତାକେ କାଁ ହେଲା ଯେ ଏତେ ପାୱାର ଦିଆ ନାଇଁ ଯାଇ ଯେତେ ପାୱାର ଅଛେ ଭିକେ ପାଣ୍ଡିଆନ ନେ? କାଣା ତାମିଲନାଡୁନୁ ସପନ ଦେଖିକରି ଆସିଥିଲେ ଭିକେ ପାଣ୍ଡିଆନ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାର ରାଜଗଦିନୁ ବସବେ? କିନ୍ତୁ ଓଡ଼ିଶାର ଜନତାକେ ପସନ୍ଦ ନେ ହେବାର ପାଣ୍ଡିଆନ ରାଜ। ପାଣ୍ଡିଆନ ଲାଗି ଏଜକା ବିଜେଡିର ବିରୋଧ କରୁଛେ ଗାଁନୁ ସହର। ଆର୍ ଇ ବିରୋଧ କେନ୍ତା କରିବି ନେ ଉଠବା, ଆପଣ ନିଜେ ଚିନ୍ତା କରୁନ୍। ଯେନ୍ ପାଣ୍ଡିଆନ ତାମିଲନାଡୁ ଆସିକରି ଓଡ଼ିଶାକେ ଶାସନ କରବାର୍ ଲାଗି ଚାହୁଁଛେ, ଆମର୍ ଓଡ଼ିଶାନୁ ଗାଁରୁ ସହର ଯାକ ଲୋକ ଦାଦନ ଖଟି ସେ ତାମିଲନାଡୁକେ ଯାଉଛନ୍। ଆର୍ ସେ ତାମିଲନାଡୁର ଗୁଟେ ଆସିକରି ଯଦି ଆମକୁ ମାନଙ୍କୁ ଶାସନ କରବାର୍ ଲାଗି ସପନ ଦେଖୁଛେ, ସେ ସପନ କାଣା ସାକାର ହେବାର୍ କଥା କେଁ? ଆମର୍ ଅଞ୍ଚଳର ନେତାମାନେ ଏତେ ହେଭି ୱେଟ୍ ହେଇଥିଲେ ବି ତାହାକୁ ଯଦି ଗୋଟେ ତାମିଲନାଡୁନୁ ଆସିଥିବା ଲୋକର ଇସାରାତି ଚଲବାର୍କେ ପଡ଼ବା ତ କେନ୍ତା କରି ହେବା ପରିବର୍ତ୍ତନ? ଖାସ୍ ଭିକେ ପାଣ୍ଡିଆନର ବିରୋଧ ଲାଗି ଏଜ୍ ଓଡ଼ିଶାନୁ ହଉଛେ ବିଜେପି ପାୱାରଫୁଲ, ଲୁକୁ ପସନ୍ଦ ଆସୁଛେ ବିଜେପି ରାଜ। ସେଥିର୍ ଲାଗି ଗାଁନୁ ସହର ଯେ ଏଜ୍ ଖୋଜୁଛନ୍ ବିଜେପିର ସାଙ୍ଗେ ପରିବର୍ତ୍ତନର ଧାରା। ଆସବାର ଇଲେକ୍ସନ ଥି ଆପଣମାନଙ୍କର ଚିନ୍ତାଧାରା, କେନ୍ ପାର୍ଟିକେ ଯଦି ଭୋଟ ଦେଲେ ଓଡ଼ିଶାର ହେବା ପରିବର୍ତ୍ତନ, କମେଣ୍ଟ ବକ୍ସରେ ଜରୁର ବତାବେ। ଫିଲହାଲ ଇସ୍ ଭିଡ଼ିଓ ଥି ଏତ୍କି। ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓ ଥି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ନମସ୍କାର।